ଟାଇଲି ପଡ଼ିଥିଲା ସିଡ଼ି ଫ୍ୟାମିଲିରେ ଏଠି।
ଜୟ ଗଣପତି ବାବାଙ୍କର ଜୟ, ଗଣପତି ବାବାଙ୍କର।
କାହାର?
ହେଇଥିଲେ ହେଇଥାନ୍ତା, ଆମ ଦାୟିତ୍ୱ ଦେଲେନି ଆଉ।
ସର୍ଟ ନମ୍ବର।
24 ନମ୍ବର।
ହେଇଥିଲା।
କହିଲା, ସମସ୍ତେ ହାତ ଯୋଡ଼ି ମନସ୍କାମନା କଲା ଭଳିଆ ଡାକ। ହାତ ଯୋଡ଼ିକି ରୁହ, ହାତ ଯୋଡ଼ିକି ରୁହ, ହାତ ଯୋଡ଼ିକି, ମୁଣ୍ଡ ଟେକିକି, ହାତ ଯୋଡ଼ିକି, ଆଖି ବନ୍ଦ କରିକି ହାତ ଯୋଡ଼ିକି ଅଛ। ମନର ଅମର ତୋର ଯାଇଛି। ଆଖି ଖୋଲିକି ତୋର ମନ କେବଳ ସମସ୍ତ ଆଖି ବନ୍ଦ ଅଛି, ତୋର ଆଖି ଖୋଲି ତୁ ଠାକୁର। ହେଲେ ପ୍ରସାଦ ପାଇଁ ଯା, କିଚେନକୁ ପଠେଇ ଯା। ଓକେ, ହେଲେ ଦିଅ, ପ୍ରସାଦ ଦିଅ।
ସାଙ୍ଗରେ ଆସ, ମୁଁ ନା ମେକଅପ ପାଇଁ କଣ କଣ ସବୁ ଆଣିଛି ଦେଖିବ ଆସ। ପୂଜାରେ ଭଳିକି ମେକଅପ ହବା ପାଇଁ ତ ଦରକାର ନା, ଆସ। ମାୟା, ଆରେ ଏଲି, ଏଲି, ଆରେ ଆସ ନା।
ଏ ମାଇ, ତମେ ଏମିତି କଣ କରୁଛ?
ସେ ତାକୁ ଜୋର କରି ସେଠାରୁ ନେଇଯାଏ।
ତା ମଣ୍ଡା ପିଠା ମୁହଁରେ ଖୁଆଏ। ମୋ କଥା ଶୁଣ।
ସିଧୁ ଏବେ ଅସୁସ୍ଥ ଅନୁଭବ କରେ।
ବର୍ତ୍ତମାନ
ରାଜୀବ ଚୁପ, ରାଜୀବ କିଛି ଦୂରରୁ ଏସବୁ, ଏଇଟା ବ୍ରାକେଟ ବନ୍ଧନୀ ମଧ୍ୟରେ।
ଏ ଲେଖା ନା, ଏଇଟା ତମେ ସ୍କ୍ରିପ୍ଟ ପଢୁଛ।
ବନ୍ଧନୀ ମଧ୍ୟରେ ପଢୁଅଛୁ, ଲକ୍ଷ୍ମୀ ପୁରାଣ ଭାବିକି ଶୁଣିଦିଅ। ରାଜୀବ କିଛି ଦୂରରୁ ଏସବୁ ଦେଖୁଥାଏ ଏବଂ ସେ ମନ ଦୁଃଖରେ ଅଳ୍ପ ହସି କହେ। କଣ କହେ?
କଣ କହିଲା?
ରାଜୀବ?
ଆହା, ଏଇଠି ପଦେ କହିଲେ, କଣ କହିଲେ?
ଜାଣି ଏ ଘର କଣ ହବାକୁ ଯାଉଛି, ଏବେ ତ ସବୁ ଗଣପତି ବାବାଙ୍କ ହାତରେ ଅଛି ଲୋ, ବାବାଙ୍କ ହାତରେ ଅଛି। ମୁଁ ତ ଖାଲି ଏତିକି ଚାହୁଁଛି, ଆମର ସେଇ ପୁରୁଣା ଝିଲି ଫେରି
ଆସୁ।
ବୋଲ ଆନନ୍ଦେ ଦ୍ୱାର ହରି।
ସବୁ ରେକର୍ଡ କରିଦେଲା, ୟୁଟ୍ୟୁବରେ ଛାଡି ଦବ। ଏ ଭଲସେ ପଢ।
ଆଉ କେମିତି ଭଲସେ ପଢିବେ? ଏତେ ବଡ ପାଟିରେ ପଢିଲି, ଆଉ ମାଇକ୍ ଲଗେଇ ଚୁଙ୍ଗା।
ଆଣି ଆଣି ଛାଡ଼ିବୁ।
ତ ଆଲ୍ଲା ମୁସ୍ନା ଚୁଙ୍ଗାରେ।
ଜାଣିଥିଲି ଏଇଟା ଆସିବ।
ତମେ କହୁଛ ମୋ ନାମଟା ବି ଖବର ତମେ।
ରାଜୀବ ଇମୋସନାଲ ମୁହଁରେ ସ୍ମାଇଲ କରେ। ହଠାତ୍ ରାଜୀବ କିଛି ଦେଖି କରେ, ଏକ୍ସପ୍ରେସନ ବଦଳି ଯାଏ ବନ୍ଧନୀ ମଧ୍ୟରେ।